ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆଇଛୁ ଲାଲବାଗ। ତ ଏଇଟା ତାର ଏଣ୍ଟ୍ରି ପଏଣ୍ଟଟା ଦେଖେଇଦେବି ଏଇନେ ସାଙ୍ଗେ ସାଙ୍ଗେ। ତ କେତେ ଦିନ ହେଲା ମୁଁ ଭିଡ଼ିଓ ପକେଇ ନଥିଲି, ଭାବିଲି ଦେଖିବା ଆଉ କେଉଁ ଜାଗା ଗୋଟେ ଯିବା। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ଲାଲବାଗ। ଆଉ ଦେଖିବା, ଭିତରୁ ଯାଇକି ଦେଖିବା କ'ଣ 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 ସେଠି ସବୁ ଆଭେଲେବୁଲ୍ ଅଛି ଆଉ କ'ଣ କ'ଣ ସବୁ ଅଛି ସେ ଭିତରେ ଆମେ ଯାଇକି ଦେଖିକି ବୁଲିକି ଆସିବା। ଚାଲ ଚାଲ, ଆମ ସହିତ ଯିବା। ଆଚ୍ଛା, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ପଏଣ୍ଟଟା ଏଇଟା, ଏଣ୍ଟ୍ରି ପଏଣ୍ଟ ବ୍ୟାକ୍ ସାଇଡ଼୍ଟା। ବର୍ତ୍ତମାନ ଆମେ ତା ପାଖକୁ ଯିବା। ମାନେ ଏଇଟା ବ୍ୟାକ୍ ସାଇଡ଼୍ଟା ଆଉ ଫ୍ରଣ୍ଟ ଗେଟ୍ ପାଟେ ଆମେ ଯାଉନୁ, ବ୍ୟାକ୍ ଗେଟ୍ ପାଟେ ଯାଉଛୁ ବର୍ତ୍ତମାନ। ଆଉ ଚାଲ ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ଆମେ ଭିତରକୁ ପଶିଗଲୁଣି। ଆଉ ଦେଖିବ, ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ କେମିତି ଅଛି। ଏମିତି ଏଇ କେତେ ବାଟ ଅଛି ମୁଁ ଜାଣିନି, ଦେଖିବାକୁ ଯିବା। ଚାଲ, ଆଗକୁ ଚାଲ। ଆଉ କେତେ ଛାଇ, ବାହାରେ ବହୁତ ଖରା ଥିଲା, ଏବେ ବର୍ତ୍ତମାନ ଛାଇ ହେଉଛି। ଚାଲ ଆଗକୁ ଆଗକୁ ଯାଇ। ଏଇଠି ଦେଖ, ଏଇଠି ସାଙ୍ଗ ମୋର ଆକୁ ଜୁଆର ନେଉଛି, ଆକୁ ଭିଡ଼ିଓ ନେଉଛି। ଆଉ ବର୍ତ୍ତମାନ କେଡ଼େ ବଡ଼ ଜାଗା ତ ମୁଁ ଜାଣିନି, ଇଏ ଆଗରୁ ଆସିଛି, ବୁଲି ସାରିଛି। ତ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଆସିଛି, ତା ସହିତ ମୁଁ ନିଜେ ବି ଦେଖିବି, କାହିଁକିନା ମୁଁ ଦେଖିନଥିଲି ଆଗରୁ ଏବେ ନା। ତ ଆସ, ଆଗକୁ ଚାଲ, ଦେଖିବା କ'ଣ ଅଛି। ଗାଇସ୍, ଚାଲ ଦେଖିବା। ବର୍ତ୍ତମାନ ଆମେ ଉପରକୁ ଏଇଠି ଚଢ଼ି ଚଢ଼ି ଉପରେ ଗୋଟେ ଛୋଟିଆ ମନ୍ଦିରଟି ଅଛି। ଦେଖ ଏଇଠି ସେପଟେ ସେଇଠିକି ମନ୍ଦିର ପାଖକୁ ଯିବା ଆମେ ଏଇନେ। ମନ୍ଦିରକୁ ଯାଇକି ବୁଲି ବୁଲି ଆସିବା। ତ ଶୁଣିଥିଲି ଏଇଟା ବହୁତ ବଡ଼ ଜାଗା ବୋଲି। ଦେଖିବା, ବୁଲିବା ସରୁଛି କି ନାହିଁ। ଚାଲ ଦେଖ, ଯେଉଁ ମନ୍ଦିର କଥା କହୁଥିଲି, ସେଇଟା ଆକ୍ଚୁଆଲି ଗୋଟେ ମନ୍ଦିର ନୁହଁ, ବର୍ତ୍ତମାନ ସେଇଟା ଗୋଟେ ମଣ୍ଡପ ଟାଇପ୍ର। ଦେଖ, ଏଇଠି ମନ୍ଦିରଟା ତ ନୁହଁ, ଗୋଟେ ମଣ୍ଡପଟେ। ଚାଲ ଦେଖିବା ସବୁଆଡ଼େ। ଜାଗାଟା ବହୁତ ବଡ଼। ଦେଖିବାକୁ ଗଲେ ସେପଟ ସାଇଡ଼୍ ଦେଖ, ଏଇଠି ସେପଟ ସାଇଡ଼୍ ପାର୍କ ଗୁଡ଼ା ସବୁ ଅଛି।
ଖରା ହଉଛି ଏଇଟା ପରେ ଆସିବ, ଆସୁ ଆସୁ।
ହେଁ।
ଖରା ହଉଛି ଏପଟେ ପରେ।
ହଉ ଚାଲ, ଆମେ ଭିତରକୁ ଯିବା। ଟିକେ ଟିକେ ହିଁ ଦେଖେଇବି, ଅଧିକ କିଛି ଦେଖେଇ ପାରିବିନି, କାହିଁକିନା ଅଧିକ ଗଲେ ଲଙ୍ଗ୍ ଭିଡ଼ିଓ ହେଇଯିବ। ଟିକେ ଟିକେ ହିଁ ଦେଖେଇବି ଆଉ। ଦେଖ, ବ୍ୟାକ୍ କ୍ୟାମେରା କରି ଦେଖ।
ବ୍ୟାକ୍ କ୍ୟାମେରା କରି ଦେଖା।
ମାନେ ଏଠି ପାର୍କଟା ବହୁତ ବଡ଼ ଅଛି। ଦେଖ ଏଇଠି ଦେଖ। ଚାଲ ଚାଲ, ଟିକେ ଟିକେ କରି ବୁଲିବା, ଅଧିକ ତ ବୁଲି ହେବନି। ତ ଏଇନେ ଗୋଟେ ବଢ଼ିଆ ଜିନିଷଟା ଦେଖ, ଏଠି କାଠରେ କେମିତି ବନା ହେଇଛି ଏଟାକୁ, ମୂର୍ତ୍ତିଟାକୁ। ଏଇଟା ହେଉଛନ୍ତି ଶାରଗୁଣା ବନା ହେଇଛି। ଏପାଟେ ଗୋଟେ ବି ଏମିତି ବନା ହେଇଛି ଗୋଟେ। ଦେଖ, ଏଇଟା ହେଉଛନ୍ତି ଅଶୋକ ସ୍ତମ୍ଭ ଭଳିଆ ଆମର ଏଠି କାଠରେ ବନା ହେଇଛି ଏଇଟା ଅଶୋକ ସ୍ତମ୍ଭ। ଆଉ ଗୋଟେ ଦେଖ, ଆଉ ଟିକେ ଆଗକୁ ଯାଉଛି, ଦେଖିବ ଗୋଟେ ଜିନିଷଟେ। ଏଇଟା ମୟୂର। ଦେଖ, ଏଇଠି କାଠରେ କେମିତି ବନେଇଛନ୍ତି। ଆହୁରି ଆଗକୁ ବହୁତ ବହୁତ ଅଛି, ମୁଁ ତମକୁ ଦେଖେଇବି। ଆପଣମାନେ ମୋ ସହିତ ଦେଖିଥାନ୍ତୁ, ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁକିଛି ଦେଖିବେ। ହ୍ୟାଲୋ ଗାଇସ୍, ଦେଖ, ଏଇଟା ବି ଗୋଟେ କାଠର ବନା ହେଇଛି। ପାଖକୁ ଯାଇକି ଦେଖାଉଛି। ଦେଖନ୍ତୁ, କାଠରେ କେମିତି ବନା ହେଇଛି ଏଇଟା ସବୁ ଏମିତି। ଆଉ ଗୋଟେ ଏଇଠି ଗୋଟେ ଗଛରେ, ଆଉ ଗୋଟେ ବି ଗଛ ଏଇଠି ଦେଖ। ସେଠି ସବୁ ଗଛ ଗୁଡ଼ା ସବୁ ମରିଯାଉଛି, ସେଇ ଗଛରେ ବନଉଛନ୍ତି ଏଇଠି। ଏଇଟା ଗୋଟେ ଚିତ୍ର କରିଥିଲା ଭଳିଆ ଗୋଟେ ଗଛଟା ବନେଇଛନ୍ତି ବାଗେଇକି। ତ ଏମିତି ବହୁତ ବହୁତ ଜାଗାରେ ଏମିତି ବନେଇଛନ୍ତି, ସେଇଟା ତ ମୁଁ ମାନଙ୍କୁ ଦେଖେଇବି। ତ ଚାଲ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ବନା ହେଇଛି, କେଉଁ ମୂର୍ତ୍ତି। ଦେଖ, ଏଇଟା ଗୋଟେ ବନେଇଛନ୍ତି। ଦେଖ, ଗଛଟା କେଉଁ ଟାଇପ୍ର ବନେଇଛନ୍ତି ଦେଖନ୍ତୁ। ମାନେ ଆଗକୁ ଆଗକୁ ଆହୁରି ଅଛି, ଦେଖ। ସାଇଡ଼୍ ମାନଙ୍କର ସବୁ ଅଛି। ଏଠି ଦେଖନ୍ତୁ, ଏଠି ଛୋଟ ଛୋଟ ବନେଇକି ଅଛନ୍ତି। ସେଇଟା ପାଣି ଯେଉଁ ରହୁଛି, କି ପାଣି ହାତୀ ଯେଉଁ କୁହନ୍ତି, ସେଇଟା ଗଛଟେ ବନେଇଛନ୍ତି। ଦେଖ, କେମିତି ବନେଇଛନ୍ତି ସେ ଗଛଟା। ଆଉ ଏଇଟା ଦେଖ, ଗୋଟେ ମ୍ୟୁଜିୟମ୍ ଟାଇପ୍ର ଯେଉଁ କହୁଛନ୍ତି, ସେଇଟା ହେଉଛି ସେଇ ଟାଇପ୍ର। ଦେଖ, ମ୍ୟୁଜିୟମ୍, ବାହାର ମ୍ୟୁଜିୟମ୍, ଏଇଟା ଆଉଟଡୋର୍ ମ୍ୟୁଜିୟମ୍ ଟାଇପ୍ର ଲାଗୁଛି।
ଏଇଟା ଆର ପଟୁ ଦେଖିଲେ ହିଁ ମାନେ ଜଣାପଡ଼ିବ ଆକ୍ଚୁଆଲି କ'ଣ। ଏଇଟା ବି ଦେଖ, ସବୁ ଟାଇପ୍ର ଏଇନେ ବାହାର ପଟେ ହିଁ ଅଛି। ମ୍ୟୁଜିୟମ୍ ଟାଇପ୍ର ସବୁ ବନା ହେଇଛି, ମାନେ କାଠରେ ହିଁ ସବୁ କିଛି ବନା ହେଇଛି। ଦେଖ, ଏଇଟା ଦେଖ, ଦେଖନ୍ତୁ, ଏଇଠି ଗଛ ସବୁ ଇଏ କରୁଛନ୍ତି, ଉତ୍ପାଦନ କରୁଛନ୍ତି। ଆଉ ମଝିରେ ଦେଖ ଗୋଟେ ଚିଙ୍ଗୁଡ଼ି। ଗାଇସ୍ ଦେଖ, ଯେମିତି ଗୋଟେ ଜିନିଷ ଭଲ ଲାଗିଲା କି ପାଣି ଭିତରେ ଗଛ ଇଏ ହେଉଛି, ଗଛ ଲଗା ହେଉଛି। ଏ କି ଗଛ ଗୁଡ଼ାକ ସବୁ?
ଏଇଟା ଗ୍ଲାସ୍ ଫୁଲ ଗଛ।
ଗ୍ଲାସ୍ ଫୁଲ ଗଛ। ଏଇ ଗଛ ଚାଷ ବାସ ହେଉଛି। ଏଠି ଏପାଟି ବି ଅଛି ଦେଖ। ହଁ, ଓବିୟସଲି ଦେଖୁନୁ ଗଛ।
ଏଇଟା ଚାଷ।
ହ୍ୟାଲୋ ଗାଇସ୍, ଦେଖୁନ, ଏଠି ବିଶାଳକାୟ ଦୁଇଟା ଗଛ ଅଛି। ଦେଖନ୍ତୁ ପୁରା କେତେ ବଡ଼ ହେଇଛି। ତାକୁ ବାରିକେଡ଼ ଟାଇପ୍ର କରାହେଇଛି, କାହିଁକିନା ଏଇଟା ମହୁମାଛି ବାସ କରୁଛନ୍ତି ବୋଲି ଏଇଟା ଭିତରକୁ ସିଏ ଯିବାକୁ ମନା ହେଇଛି। ଦେଖନ୍ତୁ କେଡ଼େ ବଡ଼ ଗଛ। ଏଇଟା ତ ଟୋଟାଲ ପୁରା ପାର୍କ ଅଛି ଦେଖ। ଦେଖନ୍ତୁ, ଚାଲ ଯିବା ଆଗକୁ, ଟିକେ ଟିକେ କରି ବୁଲିବା। ଆଉ କ'ଣ, ଯଦି ଆପଣମାନଙ୍କର ଯେତିକି ଭଲ ପାଇବା ସେତିକି ମିଳିବ, ତାହେଲେ ମୁଁ ଆକୁ ଭଲସେ ଆହୁରି ଯେଉଁ ଜାଗା କିଛିଟା ଛାଡ଼ି ଦେଇଛି, କିଛିଟା ଛାଡ଼ି ଦେଇଛି।
ଚକୁଲି 30ଟା ମହୁ ଫେଣା ହେଇଛି ଏଥିରେ।
ତ ଏକା ତାରିଖରେ ମୁଁ ସବୁ ଯାକ ଦେଖେଇବାକୁ ଯିବି, ପାର୍ଟ 2 ଆଣିବି। ଯଦି ଆପଣଙ୍କ ଭଲ ପାଇବା ମିଳିଲା ତ ମୁଁ ତାହେଲେ ପାର୍ଟ 2 ଆଣିବାକୁ ଚେଷ୍ଟା କରିବି। ତ ଆପଣମାନେ ମୋତେ ସପୋର୍ଟ କଲେ ମୁଁ ଆଗକୁ ବଢ଼ିବି। ଯଦି ଆପଣଙ୍କର ଭଲ ପାଇବା ମିଳିବନି, ତାହେଲେ ମୁଁ ଆଗକୁ କେମିତି ବା ବଢ଼ିବି? ତ ପ୍ଲିଜ୍ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର ମୋ ଭିଡ଼ିଓକୁ, ଆଉ ଟିକେ ସପୋର୍ଟ କର ୟାର। ସପୋର୍ଟ ନ କଲେ ମୁଁ କେମିତି ଭିଡ଼ିଓ କରିବି? ଲାଗିବ ଯେ ନାଇଁ, ମୋତେ କିଏ ଗୋଟେ ସପୋର୍ଟ କରୁଛନ୍ତି, ତ ମୁଁ ଭିଡ଼ିଓ କରିବାରେ ମୋତେ ଆହୁରି ଆହୁରି ଖୁସି ଲାଗିବ। ତ ମୁଁ ଏମିତି ଭିଡ଼ିଓ କରି କରି ଚାଲିବି। ତ ଆପଣମାନଙ୍କର ଯଦି ସପୋର୍ଟ ମିଳିବନି, ତାହେଲେ ମୁଁ ଭିଡ଼ିଓ ବି କରିବାର ଗୋଟେ ମୋଟିଭ୍ ଯେଉଁ ନାହିଁ, ମୋଟିଭେସନ୍, ସେଇଟା ବି ଆସିବନି ଜମା ବି। ତ ଚାଲ, ଟିକେ ଭାଇକି ତୁମର ସପୋର୍ଟ କର। ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବି ଆସିବ। ବ୍ଲଗିଂ ଚ୍ୟାନେଲ୍ ହିଁ ଖୋଲିଛି, ତ ବ୍ଲଗ୍ ହିଁ ବନେଇଛି। ତ ଚାଲ, କିଏ ପଣସ ଖାଇବା ଆସ। ପଣସ, ପଣସ, ପଣସ ଏଇଠି ଦେଖ, ଛୋଟିଆ ପଣସ। ଚାଲ ଯିବା, ଦେଖିବା, ବୁଲାବୁଲି ଯେତିକି କରିବା କଥା କରିବା, ତାପରେ ଘରକୁ ଯିବା ଭାରି। ଚାଲ ଗାଇସ୍, ବର୍ତ୍ତମାନ ଏପାଟେ ଦେଖନ୍ତୁ, ସବୁ ଗଛ ଗୁଡ଼ାକୁ କାଟିକି କେମିତି ପୁରା ବାଗେଇକି ବନେଇଛନ୍ତି, ପୁରା ଭଲ ଭାବେ ସଜେଇଛନ୍ତି ଗଛଟାକୁ କାଟିକି। ଦେଖନ୍ତୁ, ଗଛଟା ଭଲରେ କାଟିକି ଗୋଟେ ବଢ଼ିଆ ସଜେଇଛନ୍ତି। ଟିକେ ଟିକେ ଦେଖେଇ ଦେଉଛି, ଦେଖ, ଏଇ ଗଛଟାକୁ କେମିତି କାଟିକି ସଜେଇଛନ୍ତି। ଏଇଟା ଦେଖ, ଲଭ୍ ଟାଇପ୍ର ବନେଇକି କରିଛନ୍ତି ଏପଟେ ଏଇଟା। ଚାଲ ଯିବା, ସରି ସରି ଆସିଲାଣି ରାସ୍ତା, ଦେଖିବା ଚାଲ। ଦେଖ, ଏଇଟା ଏମିତି ହାର୍ଟ ଭଳିଆ କେମିତି ବନେଇଛନ୍ତି ଏଇଟା। ଉପରେ ଦେଖ। ସବୁ ଭଲ ଟାଇପ୍ର ଅଛନ୍ତି, ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମେ ଯାଉଛୁ ପୋଖରୀ ଆଡ଼େ।
ପୋଖରୀ କହୁଛୁ ଏଇଟାକୁ?
ହେଲେ ଆଉ କ'ଣ?
ଲେକ୍।
ଲେକ୍ ହେ, ପୋଖରୀ ଲେକ୍ ନା, ହ୍ରଦକୁ ସିନା ଲେକ୍ କୁହାଯାଏ।
ଏଇ ହ୍ରଦ ସେଇଟା ବା ଗଡ଼ଗଡ଼ିଆ।
ତ ଦେଖ, ଏପାଟକୁ ବର୍ତ୍ତମାନ ମୁଁ ବାହାର ତ ବୁଲି ବୁଲି ଗୋଡ଼ କ'ଣ ହେଇଛି। ଆମେ ବୁଲୁନି ଏପର୍ଯ୍ୟନ୍ତ, ଚିକେନ ବୁଲିଛୁ।
ଏବେ ତ ଆମେ ଷ୍ଟାର୍ଟ କଲେ।
ଏଟା ବର୍ତ୍ତମାନ ସୁରୁ ହେଲା, ଆହୁରି ଆଗକୁ ଅଛି। ଦେଖନ୍ତୁ, ଚାଲ ଦେଖିବା ଆଗକୁ ଚାଲ। ସାଙ୍ଗମାନେ ଦେଖ, ବହୁତ ବାଟ ଆମେ ବୁଲି ବୁଲି ଆସିଲୁଣି। ଦେଖ, ସେପଟେ ଆମେ ଯାଇଥିଲୁ, ସେଇପାଟେ ପୁରା ଯାଇଥିଲୁ, ସିଆଡ଼େ ଯାଇଥିଲୁ, ସେଇଠୁ ଏମିତି ବୁଲି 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 ଇଆଡ଼େ ଆସିଛୁ। ତ ଆହୁରି ସେପଟକୁ ଗୋଟେ ରାଉଣ୍ଡ ବୁଲି ବୁଲିକି ଯିବୁ।
ଦେଖ।
ଆରେ, ଆଗକୁ କ'ଣ ଅଛି?
କିଆ ଗଛ।
ଆହୁରି ଆଗକୁ ହଁ, କିଆ ଗଛ କ'ଣ ଜାଣିନାହାନ୍ତି ସମସ୍ତେ। ଆହୁରି ଜାଗା ଅଛି ଆଗକୁ, ଦେଖିବା କ'ଣ କ'ଣ ଅଛି। ଏଇଟା ଟିକେ ଟିକେ ଖାଲି ବ୍ଲଗ୍ କରୁଛି। ଯଦି ତମେ
କଇଁଚ, କଇଁଚ, କେଡ଼େ ଗୋଟେ କଇଁଚ ଦେଖେ।
କୋଉଠି?
ଏଇଠି ଉପରେ ଦେଖେ। ସେ ଗଛ ଉପରେ ବସିଛି।
କଇଁଚ। କଇଁଚ ଦେଖିବ ତ, କଇଁଚ ଦେଖିବା। ଚାଲ ଚାଲ, ଆଗକୁ ଯା, ଆଗକୁ ଯା। ଦେଖ, ଏଇ ପାର୍କଟା ଏତେ ବଡ଼ ଯେ ସରିବନି ଯେତେ ବୁଲିଲେ। ଦେଖ ମୟୂରଟାକୁ, ମୟୂରଟା କେମିତି ବନେଇଛନ୍ତି କାଠରେ।
କାଠ।
ଏଟା ସଜେଇ ନାହାନ୍ତି କିଛି ନାହିଁ, କିନ୍ତୁ ସଜେଇବେ। ତାର ଗୋଟେ ଥାଏ ଗୋଟେ ଇଭେଣ୍ଟ ଟାଇପ୍ର, ସେ ଇଭେଣ୍ଟରେ ସଜେଇଥାନ୍ତି। ଆଉ ଏଇଟା ପ୍ରି ୱେଡ଼ିଂ କରିବାକୁ ଗଲେ ପୁରା ପରଫେକ୍ଟ ଅଛି। ଯେତିକି ସବୁ ପ୍ରି ୱେଡ଼ିଂ ହେବ, ଏଇଟା ନେଇ ଯଦି କରିବ ବହୁତ ବଢ଼ିଆ ଲାଗିବ। ଦେଖ, ଏଇଟା ଦେଖ, ଏଇଟା ହାର୍ଟ ଟାଇପ୍ର ବନେଇଛନ୍ତି।
ଏଇଟା ସବୁ ଫୁଲ।
ଫ୍ରଣ୍ଟ ଆଡ଼ୁ ଇଏ କରିବେ, ଦେଖିବେ ନହେଲେ ନାହିଁ।
ସେ ଯୋଉ ଦେଖେ।
ହେଲା ଦେଖ, ଏବେ ଏ ଜାଗା ବହୁତ ବଡ଼ ଜାଗା, ଖାଲି ବୁଲି ବୁଲି ଗୋଡ଼ କଣ ହବ, ଆଉ କିଛି ନାହିଁ। ଆର ଟିକେଟ୍ କେତେ ଜାଣିଛନ୍ତି? 50 ଟଙ୍କା ନେଉଛନ୍ତି ଗୋଟେ ଜଣଙ୍କ ପିଛା, ଆଉ ଛୋଟ ପିଲାମାନଙ୍କୁ 30 ଟଙ୍କା ଲେଖା ନେଉଛନ୍ତି।
15 ଅଗଷ୍ଟକୁ 100 ଟଙ୍କାରେ ପୁଅ।
15 ଅଗଷ୍ଟ 100 ଟଙ୍କା ଯଦି ହେଇଥିବ କିଛି ନାହିଁ, ସେତିକି କିଛି ଡେକୋରେସନ୍ ହେଇଥିବ ନା ଥିବ, ଫିଙ୍ଗର ଖାଇବା, କ'ଣ କରିବା ଆଉ। ପିଲା ଏପାଟେ ବି ଅଛି, ଆହୁରି ପୋଖରୀ ଫୋଖରୀ ଅଛି। ଆମେ ସେପଟେ ଯାଉଛୁ, ବୁଲି ବୁଲି ଯିବା, ଗୋଟେ ରାଉଣ୍ଡ ମାରିକି ଯାଇକି ମେନ୍ ଗେଟ୍ରେ ଯାଇ ପହଞ୍ଚିବା। ପଛଆଡ଼ ଗେଟ୍ରେ ପଳେଇ ଆଇଛୁ ନା, ମେନ୍ ଗେଟ୍ରେ ଯାଇ ପହଞ୍ଚିବା ଯାଇକି। ଚାଲ। ଏପଟେ ଗୋଟେ ୱାଟରଫଲ୍ଟା ଅଛି, ଛୋଟିଆ ୱାଟରଫଲ୍ଟା, ଦେଖିବ ଯଦି ଦେଖନ୍ତୁ ଏଠି।
ତ ବିରାଟ ବଡ଼ ସେପଟେ।
ଏମିତି। ଏପଟେ ସେପଟେ ଅଛି ବିରାଟ ବଡ଼ ଗୋଟେ, ଏପଟେ ଛୋଟିଆଟେ ଅଛି। ଏଇଟା ୱାଟରଫଲ୍ଟା ଅର୍ଥାତ୍ ତ ପାଣି ସବୁ ଏଠି ଜମିକି ରହୁଛି। ଆଗକୁ ଆଉ ଗୋଟେ କ'ଣ ବଡ଼ଟେ ଅଛି ଏଠି ଶୁଣିବାକୁ ପାଉଛି। ଚାଲ ଯିବା ଆଗକୁ ଦେଖିବା, ଆଗକୁ ଦେଖିବା କେତେ କ'ଣ ଅଛି ସବୁ। ଯାହା ଯାହା ବି ଟିକେ ଟିକେ କରି ଦେଖିଥିବ, କାହିଁକିନା ଅଧିକ ତ କରିହେବନି ଭିଡ଼ିଓ। ଯେତିକି ଯେତିକି ଦେଖିବା କଥା ଅଛି ସେତିକି ଦେଖିଦିଅନ୍ତୁ। କେତେ ଦିନ ପରେ ପୁଣି ଭିଡ଼ିଓ କରାହେଉଛି। ଚାଲ ଦେଖିବା। ଗାଏସ୍, ବର୍ତ୍ତମାନ ସରି ସରି ଆସିଲାଣି ଏବେ। ଦେଖନ୍ତୁ, ଏଇଟା ଗୋଟେ ଆଉ ଗୋଟେ ବଡ଼ ଇଏ ପାର୍କଟେ। ଆଉ ଆମେ ସେପଟେ ଯାଇଥିଲେ, ସେପଟେ ଏମିତି ଏମିତି ସେପଟେ ସିଆଡ଼େ ସିଆଡ଼େ ବୁଲି, ସିଆଡ଼େ ସିଆଡ଼େ ବୁଲି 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 ଆମେ ଯାଇଛେ। ସେପଟେ ବୁଲି ବୁଲି ଯାଇକି ଏପଟେ ଆସିକି ପୁଣି ଏଠି ଯାଉଛେ ମେନ୍ ଗେଟ୍ ଆଡ଼େ। ବହୁତ କିଛି ବି ଆହୁରି ଥିଲା, କିଛି ଅଳ୍ପ ଅଳ୍ପ ଭିଡ଼ିଓ କରିଛି। ଯଦି ଆପଣଙ୍କ ଡିମାଣ୍ଡ ରହିବ କି ଆଉ ଆହୁରି ଭିଡ଼ିଓ କରିବା ପାଇଁ, ତାହେଲେ ମୁଁ ଆଉ ଥରେ ଭିଡ଼ିଓ କରିବି, ପାର୍ଟ 2 ନେଇକି ଆସିବି। ତ ସେତେବେଳେ ସବୁ କିଛି ଦେଖେଇବି ପୁରା ବହୁତ ବହୁତ ଇଏ କରିବି ଭିଡ଼ିଓ। ଏଇଟା ଏବେ ଏତିକି ଦେଖିଦିଅନ୍ତୁ। ତ ଗାଏସ୍, ଚାଲ ଯିବା। 15 ଅଗଷ୍ଟକୁ କ'ଣ ହେଉଛି?
ଏଠି କ'ଣ ହେଉଛି ତ, flower competition.
Flower competition.
ହଁ, ଫ୍ଲାୱାର କମ୍ପିଟିସନ୍।
ମୁଁ ଯେଉଁ ଦେଖିଥିଲି, ଯେଉଁ ମୟୂର ପଛଆଡ଼େ ଯେଉଁ ମାନେ ଫୁଲ ଫୁଲ ହେଇକି ଗୋଟେ ବାଗେଇ ଗୋଟେ ହେଇଥିଲା, ସେଇଟା ଅଗଷ୍ଟ 15କୁ ହିଁ ହେଇଥାଏ। ଚାଲ ଦେଖିବା। ବାପା ମା, ଆମେ ଭୁଲରେ ଏପଟକୁ ପଳେଇ ଆଇଛେ।
ତ କ'ଣ କହୁଥିଲି, ଏଇପଟ ଏରିଆଟା ଟିକେ।
ଆମେ ଭୁଲରେ ଏପଟକୁ ପଳେଇ ଆଇଛୁ ବୋଧେ। ତଥାପି ଚାଲ ଯିବା, କ'ଣ କରିବା। ସବୁ ପାର୍କରେ ତ ସମସ୍ତେ ବୁଲନ୍ତି ବି।
ଭାଇ, ଏ ଭିତରେ ଆଜି ତ ଜାଗା ନାହିଁ।
ଚାଲ ବୁଲାବୁଲି କରି ଆସିବା। ଆପଣମାନେ ଯେଉଁ କହୁଥିଲେ ମେନ୍ ଗେଟ୍ କଥା, ଏଇଟା ହେଉଛି ସେ ମେନ୍ ଗେଟ୍। ଦେଖିବାକୁ ଚାହୁଁଛନ୍ତି ତ ଦେଖନ୍ତୁ, ସେ ମେନ୍ ଗେଟ୍ ଭଲରେ ଦେଖାଯାଉନି, ମୁଁ ତୁମକୁ ଦେଖେଇଦେବି ଆଗକୁ ଯାଇକି। ତ ଆପଣ ଏଇଟା ହେଉଛି ମେନ୍ ଗେଟ୍ଟା। ଏଇ ଗେଟ୍ରୁ ହିଁ ସବୁଆଡ଼େ ଯାଇପାରିବ। ଆକ୍ଚୁଆଲି ଏଇଟା ଛଅଟା ଗେଟ୍ ଅଛି, ଛଅଟା ଗେଟ୍ ଅଛି। ଏଇଟା ହେଉଛି ମେନ୍ ଗେଟ୍ ଫାଷ୍ଟ ହେଉଛି। ଛଅଟି ଗେଟ୍ ଭିତରେ ଆମେ ଗୋଟେ ବାଟ ଗେଟ୍ରୁ ଆସିଥିଲୁ, ପଛଆଡ଼େ ଗେଟ୍ ଉପରେ ଆସିଥିଲୁ।
ବର୍ତ୍ତମାନ ଯାଉଛି ବାହାରିକି, ଦେଖିବାର ଅଛି ମେନ୍ ଗେଟ୍। ଯଦି ଟିକେ ଅପେକ୍ଷା କରନ୍ତୁ, ମେନ୍ ଗେଟ୍ଟା ପାଇଯିବେ। ଦେଖନ୍ତୁ, ମେନ୍ ଗେଟ୍ ଏଇଟା ହେଉଛି, ଏଇଟା ହେଉଛି ମେନ୍ ଗେଟ୍। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିବେ, କାରଣ ତୁମମାନଙ୍କ ସପୋର୍ଟରେ ହିଁ ମୁଁ ସବୁ କିଛି ଭିଡ଼ିଓ କରିପାରିବି, ନହେଲେ କିଛି କରିପାରିବିନି। ତ ଠିକ୍ ଅଛି, ବାଏ, ଜୟ ଜଗନ୍ନାଥ, take care.